ଚାଷ କାମ କରିବା ପାଇଁ ଘରେ ରଖିଥିଲେ ମଜୁରିଆ। ରାତି ଅଧରେ ମାଲିକଙ୍କ କାନ ମୁଣ୍ଡାକୁ ହୁମଦସ୍ତା ପୁଆରେ ଛେଚି ଦେଇ ଚାଲିଗଲା ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଅବସ୍ଥାରେ ଗ୍ରାମବାସୀ ନେଲେ ମେଡିକାଲ। ଦର୍ଶକ ବନ୍ଧୁ, ଏମିତି ଘଟଣା ଆପଣ କୋଉଠି ବି ଶୁଣି ନଥିବେ କି ଦେଖି ବି ନଥିବେ। ଆପଣ ବି ଯଦି କାମ କରିବାକୁ ଘରେ ରଖିଥିବେ ଲୋକ, ତେବେ ହୋଇଯାଆନ୍ତୁ ସତର୍କ। ଆପଣ ବି ହୋଇପାରନ୍ତି ଆକ୍ରମଣର ଶିକାର, ଚାଲିଯାଇପାରେ ଆପଣଙ୍କ ଜୀବନ। ତେଣୁ ଖବର ପରିବେଷଣ କରିବା ସହିତ ଆପଣମାନଙ୍କୁ ସତର୍କ କରାଇଦେବା ବି ଆମର ଉଦ୍ଦେଶ୍ୟ। କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗରେଇ ଗ୍ରାମରେ ଘଟିଯାଇଛି ଏପରି ଏକ ଅଭାବନୀୟ ଘଟଣା। ସମଗ୍ର ଗରେଇ ଗ୍ରାମକୁ ସ୍ତବ୍ଧ କରିଦେବା ଭଳି ଘଟଣା। ଉକ୍ତ ଗ୍ରାମର କାହ୍ନୁ ଚରଣ ମଲ୍ଲ ଗତ 4 ଦିନ ତଳେ ତେରମାଣପୁର ଅଞ୍ଚଳର ପରିବା ବେପାରୀ ଯୋଗେନ୍ଦ୍ର ବରାଳଙ୍କ ଘରେ ରହି ଚାଷ କାର୍ଯ୍ୟ କରୁଥିବା ଭଦ୍ରକ ଜିଲ୍ଲାର ବାସିନ୍ଦା ପରମାନନ୍ଦ ମଲ୍ଲିକକୁ ନିଜ ଘରକୁ ଚାଷ କାର୍ଯ୍ୟ କରିବା ପାଇଁ ଆଣିଥିଲେ। 4 ଦିନ ହେଲା କାହ୍ନୁଚରଣ ମଲ୍ଲଙ୍କ ଘରେ ରହି କାମ ବି କରିଥିଲା ଅଭିଯୁକ୍ତ। ଗତ 4 ତାରିଖ ଦିନ ସବୁଦିନ ଭଳି ଖାଇ ପିଇ ଆସାମୀ ପରମାନନ୍ଦ ମଲ୍ଲିକ ନିଜ ଘର ଭିତରେ ଶୋଇଥିଲେ। ରାତ୍ରି ପ୍ରାୟ 12ଟା 30 ମିନିଟ୍ ପାଖାପାଖି ହେବ, ଆସାମୀ ପରମାନନ୍ଦ ମଲ୍ଲିକ ହଠାତ୍ ଉଠି କାହ୍ନୁଚରଣ ମଲ୍ଲ ଶୋଇଥିବା ଅବସ୍ଥାରେ ଏକ ହୋମଦସ୍ତା ପୁଆ ସାହାଯ୍ୟରେ କାନ ମୁଣ୍ଡାକୁ ଛେଚି ଦେଇ ମାରିଥିଲା ଚମ୍ପଟ। କାହ୍ନୁଚରଣ ମଲ୍ଲଙ୍କ କାନ ମୁଣ୍ଡା ଫାଟି ପ୍ରବଳ ରକ୍ତସ୍ରାବ ହୋଇ ଅତି ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ସାହାଯ୍ୟରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ କାହ୍ନୁଚରଣ ମଲ୍ଲ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅପରପକ୍ଷରେ ତିର୍ତ୍ତୋଲ ଥାନାରେ କାହ୍ନୁ ମଲ୍ଲଙ୍କ ସ୍ତ୍ରୀ ଲୋଭାରାଣୀ ମଲ୍ଲ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତର ଟେର ବି ପାଇନି ପୋଲିସ। ତେବେ ଆସାମୀ ପରମାନନ୍ଦ ମଲ୍ଲିକ ଛାଡ଼ି ପଳାଇଥିବା ଆଧାର କାର୍ଡରୁ ତାଙ୍କ ଘର ଭଦ୍ରକ ଜିଲ୍ଲାର ତିହିଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଲୋଭାରାଣୀ ମଲ୍ଲ। ସାର୍, ମୋ ସ୍ୱାମୀ ସେ ଲୋକଟାକୁ 4 ଦିନ ହେଲା ଆଜି ଆଣିଥିଲେ କାମ କରିବାକୁ, ବିଲ କାମ କରିବା ପାଇଁ ଆଣିଥିଲେ। ମୋ ସ୍ୱାମୀ ହେଲେ କାହ୍ନୁଚରଣ ମଲ୍ଲ। ସିଏ ତାକୁ 4 ଦିନ ହେଲା ଆଣିଥିଲେ ବିଲ କାମ କରିବା ପାଇଁ।
କୋଉଠୁ ଆଣିଥିଲେ?
ସିଏ ସେଇ ରାହାମାରେ କୋଉଠି ବୁଲୁଥିଲା, ସେ ରାହାମାରୁ ଆଣିଥିଲେ। ଆଉ ଯେମିତି ଆଣିଥିଲେ, ସିଏ କହିଲେ ଆମ ଘର କାମ ଧନ୍ଦା କରିବ ଆଉ ତାପରେ ବିଲ କାମ କରିବ, ଆଉ ଏମିତି ଆଣିଥିଲେ। ଆଉ ସିଏ ଆସିଲା ପରେ 3 ଦିନ ଘରେ ରହିଲା। 4 ଦିନ ବେଳକୁ ଗଲା, କହିଲା ମୁଁ ଯାଉଛି ବଜାର ଆଡ଼କୁ କୁଆଡ଼େ ବୁଲି ଆସେ। ଯାଇକିରି ଦୁନିଆ ବୁଲି ବୁଲିକିରି ଆସିଲା କୁଆଡ଼େ। ରାତି 9ଟାରେ ଆସିଲା, ପହଞ୍ଚିଲା। 9ଟାରେ ଯେମିତି ପହଞ୍ଚିଲା, ତାପରେ ଖାଇବାକୁ ମାଗିଲା, ଖାଇବାକୁ ଦେଲୁ, ସେ ବି ଖାଇଲାନି। ସେଠୁ ମୋ ସ୍ୱାମୀ ଅମ୍ପେଟ କାମ ସାରି, ଦୋକାନ କାମ ସାରି 11:30 ରାତିରେ ଘରକୁ ଆସିଲେ। ସିଏ ତାଙ୍କୁ ଡାକିଲେ ବି, କହିଲେ ଆସ ଖାଇବ। ନା ନାଇଁ, ମୁଁ ଖାଇନି, ମୁଁ ଖାଇକିରି ଆସିଛି ବଜାରରୁ, ଖାଇବିନି, ଆଉ ମୁଁ ଖାଇବିନି, ମୁଁ ଖାଇକି ସେଠୁ ତାପରେ ଯାଇ ସେ ତାଙ୍କର ଶୋଇଲେ, ତା ରୁମ୍ରେ ସେ ଶୋଇଲେ। ଇଏ ମୋ ହଜବେଣ୍ଡ କ'ଣ କଲେ, ସେ ଖାଇକିରି ତାଙ୍କୁ ଖାଇବାକୁ ଦେଲେ, ସେ ଖାଇକି ସେ ତାଙ୍କର ଶୋଇଲେ। ତାପରେ ମୋ କାମ ସାରିକି ମୋର ମୁଁ ଯାଇକି ଘରେ ଶୋଇଲି। ସିଏ ତାପରେ ରାତି 12:30 ସୁଦ୍ଧା ହେବ, ଆମ ନିଦ ନେଇକି ଯିବା ଭିତରେ ସିଏ ତାର ଆସିକିରି କେତେବେଳେ ଗୋଟେ ମାନେ ହୂମଦସ୍ତା ପୁଆ ପାଇଛି କେଉଁଠି ଖୋଜି ଖୋଜିକିରି, ତାର କେଉଁ ରାଗ ଥିଲା, କ'ଣ କରିଥିଲା ଭଗବାନ ଜାଣନ୍ତି। କିନ୍ତୁ ଆମ ଘରେ ବି ଝଗଡ଼ା ଝାଣ୍ଟି ବି କିଛି ବି ରାତି 11:30 ସୁଦ୍ଧା, 12ଟା ସୁଦ୍ଧା ସେ ତାଙ୍କୁ ମାରିଛି।
ରାତି କେତେ ହବ? ତାଙ୍କର ଦିନରେ କିଛି ପାଟିମୁଣ୍ଡ ହେଇଥିଲା କି?
କିଛି ବି ନୁହଁ। ସିଏ ବି ଭଲ ଥିଲା, ଇଏ ବି ଭଲ ଥିଲା। ସବୁ ଦୋକାନରେ ବି ସନ୍ଧ୍ୟାବେଳେ ଆଙ୍କ ପାଖରୁ ଯାଇକିରି 9ଟା ରାତିରେ ସାଡ଼ୁ ରାହାମାରୁ ଆସିକିରି ସଫଲ ମାଗିଛନ୍ତି, ସଫଲ ବି ଦେଇଛନ୍ତି। ସେ ସଫଲ ଆଣିକି ଆଇଲା। ତାପରେ ସିଏ ଖାଇବାକୁ ଡାକିଲେ, ଇଏ ବି ଖାଇଲେନି। ମୁଁ ଯେମିତି ନ ଖାଇଲା, ମନା କଲା। ତାପରେ ସିଏ ତାର ଶୋଇଲେ, ଇଏ ଆଙ୍କୁ ମୁଁ ଖାଇବାକୁ ଦେଲି, ଇଏ ଖାଇକିରି ତାଙ୍କର ଶୋଇଲେ। ଶୋଇଲା ଭିତରେ ଆଙ୍କୁ ଜଷ୍ଟ ନିଦ ହେଇଯାଇଛି 12:30 ସୁଦ୍ଧା, ସିଏ ତାଙ୍କୁ ହୋମଦସ୍ତା ପୁଆରେ ତାଙ୍କ ମୁଣ୍ଡକୁ ଛେଚି ଦେଇଛି।
କୋଉ ପଟେ ମାରିଛି, ଡାହାଣ ନା ବାଁ ପଟେ ମାରିଛି?
ଯେମିତି ଛେଚି ଦେଇଛି, ସିଏ ସେଠୁ ମୁଁ ଉଠିନି ଗୋଟେ ସୁଦ୍ଧା। ମୁଁ ଉଠିଲା, ମୋ ନିଦ ଭାଙ୍ଗିଲା। ସିଏ ଯେମିତି ଆମ ରୁମ୍ ଆଡ଼କୁ ଯାଉଛି ଗୋଡ଼ ପକେଇକିରି ଆମ କବାଟ ବନ୍ଦ କରିବା ପାଇଁ, ସେଠୁ କବାଟ ବନ୍ଦ କରିବା ପାଇଁ ଯାଉଛି, ମୋତେ ମୋ ନିଦ ଭାଙ୍ଗିଗଲା। ମୁଁ ତାକୁ ଅନେଇଲା କି ଇଏ କ'ଣ ହେଉଛି, ଛାଇ ଦେଖାଲା, କାହାର ପାଦ ଦେଖାଯାଉଛି। ମୁଁ ଆଉ ମୁଣ୍ଡ ଟେକି ଅନେଇଲା ବେଳକୁ ଇଏ ତ ଶୋଇଛନ୍ତି। ତାପରେ ଇଏ କିଏ ସେ?
ସେତେବେଳେ ହୋମଦସ୍ତା ପରେ ଛେଚିଦେଲା, ସେ ଚିତ୍କାର କରିଥିଲେ ଭାଇ?
ନା, ସିଏ ବି ଚିତ୍କାର କରିନାହାନ୍ତି, ତାଙ୍କୁ ନିଦ ହେଇଯାଇଛି।
ସେନ୍ସ ପଳେଇଥିଲା।
ସିଏ ବି ଆଉ ଚିତ୍କାର କରିଥିଲେ ତ ମୁଁ ଉଠି ପଡ଼ିଥାନ୍ତି।
ତାପରେ ସେ ଆସାମୀ କୁଆଡ଼େ ପଳେଇଲା?
ସେ ଆସାମୀ କ'ଣ କଲା, ସେ ଆମ କବାଟ ଯାଉଥିଲା ବନ୍ଦ କରିବା ପାଇଁ। ମୁଁ ସେଠୁ ଉଠି ପରିଲା ପରେ ଯେମିତି ତାଙ୍କୁ ଦେଖିଦେଲି, ଉଠି ଆସିଲି। ମୁଁ ଉଠି ଆସିଲା ଭିତରେ ସେ ସେଠୁ କ'ଣ କଲା, ଆଙ୍କ ମଝି ଘର ଡେଇଁକି ଏ ଦାଣ୍ଡ କବାଟ ଝଞ୍ଜିର ଖୋଲିକିନି ଦୌଡ଼ି ପଳେଇଗଲା। ଯେମିତି ଦୌଡ଼ି ପଳେଇଗଲା, ମୁଁ ତା ସହିତ ଅଧ ବାଟ ଯାଏଁ ଆସିଲି, ଦୁଆର ମୁହଁ ଯାଏଁ ଆସିଲି। ତାପରେ ମୁଁ ଆଙ୍କୁ ଯାଇ ଡାକୁଛି ଯେ ମୁଁ ଜାଣିନି ଯେ ଆଙ୍କର ଏତେ ଅବସ୍ଥା ହେଇଛି। ମୁଁ ତାଙ୍କୁ ଡାକିଲା ବେଳକୁ, ହଲେଇକି ଡାକିଲା ବେଳକୁ, ଉଠିଲେ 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 ଯେ ସେ ଘରେ କ'ଣ ଫସିଥିଲା କ'ଣ ଚାରିକତେ ବୁଲୁଛି, ଦୌଡ଼ି ପଳେଇଗଲା। ତାଙ୍କୁ ହଲେଇଲା ବେଳକୁ ସିଏ ବି ଆଉ ନାହାନ୍ତି, ହୋସରେ ନାହାନ୍ତି, ବେହୋସ ହେଇକିରି ମାନେ ସେନ୍ସଲେସ୍ ହେଇକିରି ପଡ଼ିଛନ୍ତି।
ପଡ଼ିଛନ୍ତି। ସେଠୁ ସାନ ପୁଅ ଉଠିକିରି ଆସିଲା। ସାନ ପୁଅ ଉଠିକି ଆସିକିରି ବଲ୍ ମାରିଲା ବେଳକୁ ଦେଖିଲା ତାଙ୍କ ବାପାଙ୍କ ଅବସ୍ଥା ଏମିତି। ତାପରେ ମୁଁ କ'ଣ କଲି, ସେଇଠି ହାତ ମାରିଲି ଯେ ତାଙ୍କୁ ହଲେଇଲା ଭିତରେ ଦେହରେ ହାତ ମାରିଲି ଯେ ଉଠିଲେନି। ତାଙ୍କ ଗାଲରେ ଏମିତି ହାତ ମାରିକିରି ତାଙ୍କୁ ଉଠେଇଲା ବେଳକୁ ମୋ ହାତ ଯାକ ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା। ସେଠୁ ପୁଅ ସେଠି ସାନ ପୁଅ ଉଠିକିରି ଆସିଲା। ସାନ ପୁଅ ଉଠିକି ଆସି ଦେଖିଲା, ଆଲୁ ମାରିକି କହିଲା, ବାପା, ମୋ ବାପା କ'ଣ ଏମିତି କହିକିରି ମାନେ ଦୌଡ଼ିକି ଯିବ ତା ପଛେ ପଛେ, କ'ଣ ସିଏ ବହୁତ ଦୂରଟା ପଳେଇଗଲେ। କୋଉଠି ଯାଇକିରି ଛପିଗଲା, ପାରିଲୁନି। ତାପରେ ଆମ ମୁଣ୍ଡ ବି କିଛି କାମ କଲାନି। ତା ବାପା ଅବସ୍ଥା ଏମିତି ଦେଖିକିରି ପୁଅ ସେଇଠୁ କାମ କଲାନି। ସେଇଠୁ ଫୋନ୍ ଫାନ୍ କଲା, ଗୋଟେ ଆମ୍ବୁଲାନ୍ସ କରିଦେଇକି ଏଠି ସେଠିକି ଏମିତି ଲୋକଙ୍କୁ ଡକାଡକି କଲା, ଭଲ ମନ୍ଦ କଲା, କୋଉଠି ଗାଡ଼ିରେ ମେଡ଼ିକାଲ ନେବା ପାଇଁ। ଆଉ ସେ ଲୋକ ଆସାମୀକୁ ପାଇଲୁନୁ।
ଏ ସମ୍ପର୍କରେ ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ଥାନାରେ କରିଥିଲୁ ଅଭିଯୋଗ।
ଥାନା ବାବୁ କ'ଣ କହିଲେ?
ଥାନା, ତିର୍ତ୍ତୋଲ ଥାନାରେ କରିଥିଲୁ। ଥାନା ବାବୁ ଏଫଆଇଆର ଲେଖିଲେ, ସବୁ ଗଲେ, ତାଙ୍କର ଡକୁମେଣ୍ଟ ସବୁ ମାଗିଲେ, ତାର କ'ଣ ସବୁ ଛାଡ଼ିକି ଯାଇଛି, ଫୁ ମୋବାଇଲ, ଆଧାର କାର୍ଡ଼ ତାର ସବୁ ଦେଇକିରି ଆସିଲୁ। ଦେଇକିରି ଆସିଲା ପରେ ଥାନା ବାବୁ ଆସିଲେ କେତେବେଳେ, ରାତି 9ଟା ହେଲାଣି, ମାନେ ତା ଯେଉଁ ନେବା ପାଇଁ ସବୁ। ସେଇଠି ସେଠୁ ସେ ଆସିକି ରାତି ଲେଖି ଲେଖିକି ନେଇଛନ୍ତି। ଏପର୍ଯ୍ୟନ୍ତ ବି କିଛି ତାଙ୍କର।
ଆପଣ ସେ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ମୋ ସ୍ୱାମୀର ହତ୍ୟାକାରୀ ଯିଏ ମାନେ ଆଟାକ୍ କରିଛି, ତାହାକୁ ମୋର ଖୋଜିକି ବାହାର କରିବାର ଅଛି। ମୁଁ ତାକୁ ଠିକ୍ ପନିସମେଣ୍ଟ ଦେବାର ଅଛି।
ମଲ୍ଲ।
କ'ଣ ହେଇଛି?
ମଲ୍ଲ ମୋର ଦାଦା ହେବେ। ମୁଁ ଯେତେବେଳେ ମିସେସ୍ ମୋର, ମୁଁ ଟିଭି ଘରେ ଶୋଇଥିଲି, ରାତି 2ଟା ବେଳେ କବାଟ ବାଡ଼େଇଲା, କହିଲେ ସେ ଦାଦାରେ ତମକୁ ଡାକୁଥିଲେ। ମୁଁ କହିଲି ମୋତେ ଶୁଭିନି ନା। ଗଲା ଗଲା, ମୁଁ କବାଟ ଖୋଲି ଆସିଲା ବେଳକୁ ଦାଦା ଫାଷ୍ଟ ଦେଖିଦେଲି, ତାଙ୍କ ଦାଦାଙ୍କ ମୁଣ୍ଡ ପୁରା ଫାଟିକିରି ରକ୍ତ ପୁରା ଜୁଡ଼ୁବୁଡ଼ୁ ହେଇଛି।
କିଏ ଫାଟିଛି ତାକୁ?
ସେ କହିଲେ ତ ସାନ କହିଲେ ଗୋଟେ ପିଲା ଯିଏ କରିଥିଲା ଆମ ଘରେ, ସେ ବାଡ଼େଇ ଦେଇଛି। ଆଉ ସେଠୁ ମୁଁ ଦାଣ୍ଡି ଗଲା ବେଳକୁ ଆମ ସେ ପିଲା ସବୁ ଠିଆ ହେଇଛନ୍ତି, ବାବୁ ଠିଆ ହେଇଛି, ଆମ ସେ ରବି ଆମ
ସେ ପିଲାଙ୍କ ଘର କୋଉଠି?
ପିଲାଙ୍କର ସେ ତ କହୁଥିଲେ ବାହାରେ ଗୋଟେ ପିଲା ଆଣିଛନ୍ତି ବୋଲି, ଆଉ ମୁଁ ଶୁଣିବାକୁ ପାଇଥିଲି।
କେତେ ଦିନ ହେଲା ରହିଥିଲା ଘରେ?
ସେ 4 ଦିନ ହେବ ଆଉ।
କ'ଣ କି କାମ କରେ?
ସେ ଚାଷ କାମ କରିବାକୁ ଆଣିଥିଲେ ଆଉ।
ତାପରେ?
ସେ ରକ୍ତ ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ତ ଆମ୍ବୁଲାନ୍ସକୁ ସେ ସାନ ଭାଇ ଫୋନ୍ କରିଥିଲା, ଆସିଲା, ଆମେ ଆମ୍ବୁଲାନ୍ସ ନେଇଗଲୁ। ଆଉ ନେଇକରି ବଣିଜା ଗଲୁ। ବଣିଜା ପୁରା ଡାକ୍ତର କହିଲେ ସିରିୟସ୍ ଅବସ୍ଥା, ତୁରନ୍ତ ରେଫର କରିଦେଲେ, କଟକ ନେଇଯାଅ।
ମନମୋହନ ମଲ୍ଲ, କାହ୍ନୁଚରଣ ସାନ ଭାଇ।
କ'ଣ ହେଇଛି ଭାଇଙ୍କ କାନମୁଣ୍ଡା?
ଆଜ୍ଞା, ମୁଁ ତ ପାରାଦ୍ୱୀପରେ ରହି ଇଣ୍ଡିଆନ ଚାକିରି କରେ। ଆଚ୍ଛା, ମୁଁ ଶୁଣିଲି, ମୁଁ ଆସାମ ଥିଲି, ମୁଁ ଗତକାଲି ଆସି ପହଞ୍ଚିଲି ପାରାଦ୍ୱୀପ। ଆସିଲା ପରେ ସକାଳୁ ଘରକୁ ଆସିଛି, ମୁଁ ଶୁଣିଲି ଭାଇଙ୍କର କାନମୁଣ୍ଡ ହୁମଦସ୍ତା କିଏ ମାରିଛନ୍ତି। ଆଚ୍ଛା, ମୁଁ ତ ସତ୍ୟ ସତ୍ୟ ଜାଣିପାରୁନି କେଉଁ ଲୋକ ମାରିଛି, କ'ଣ କରିଛି। ମୁଁ ସେ ଲୋକ ମୋତେ ନିହାତି ଖୋଜିବା ଦରକାର ଆଜ୍ଞା। ହେଲା, ମୁଁ ଆପଣଙ୍କ ଆଡ୍ରେସ୍ ଯେଉଁ ଆଧାର ନେଇକି ମୋତେ ଗଲି, ସେ ଆଧାର ଛାଡ଼ିକି ଯାଇଛି। ମୁଁ ଆଧାର ଦେଖୁଛି, ସେ ଘର ହେଉଛି ଭଦ୍ରକ ଡିହିଡ଼ିର। ମୁଁ ତାଙ୍କୁ ଯେଉଁ ଫୋନ୍ କରିଥିଲି, ସେ କହିଲେ ଆଜ୍ଞା ଏ ଗାଁରୁ ଫେରାର ବି ଅଛି। ହେଲା, ତାଙ୍କୁ ଆମ ବଡ଼ ଭାଇ ରାମରୁ ଡାକି ଆଣିକି ଘରେ ରଖିଥିଲେ।
କେତେ ଦିନ ହେଲା ରଖିଥିଲେ?
5 ଦିନ ହେଲାଣି।
ଆଜ୍ଞା।
ସେ ଘରେ ମୁଁ କାମ ଫାମ କରେ ବୋଲି ତାକୁ ଆଣି ରଖିଥିଲି। ସେ ଖାଇବା ପିଇବା ଘରେ ରୋଷେଇ ହେଲା। କୌଣସି କାରଣରୁ କ'ଣ ଅସୁବିଧା ହେଇଛି ମୁଁ ତ କିଛି କହିପାରିବିନି ନାଇଁ। ସେଇଥିପାଇଁ ଭାଇଙ୍କ ମୁଣ୍ଡକୁ ସେ ହୂମଦସ୍ତାରେ ମାରିଛି। ହେଲା, ସେ ଲୋକ ବି ଫେରାର ଅଛି।
ଆଜ୍ଞା।
ଆଚ୍ଛା, ମୁଁ ସେଥିପାଇଁ ମୋ ପୁଅକୁ ଆଣିକି ଆସି ଘର ସତ୍ୟତା ବୁଝିବା ପାଇଁ ମୁଁ ତା ଭିତରେ ଅନୁସନ୍ଧାନ ଚେଷ୍ଟା କରୁଛି।
ଆପଣ ଏ ସମ୍ପର୍କରେ ଥାନା ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ ଥାନା ବାବୁ କହିଲେ?
ଥାନାକୁ କହିଲେ ଆପଣଙ୍କୁ ତିର୍ତ୍ତୋଲ ଥାନାକୁ ଆପଣ ଯାଆନ୍ତୁ। ମୁଁ ଯାଇଥିଲି ଲକ ଥାନାକୁ, କହିଲେ ଆପଣ ତିର୍ତ୍ତୋଲ ଥାନାକୁ ମେସେଜ କରୁଛୁ। ମୋ ଭାଇ ଜଣେ ବଡ଼ ପୋଲିସ ଅଫିସର ମଲ୍ଲ ବୋଲି, ସେ ମୋତେ ଫୋନ୍ କରିଥିଲେ, କହିଲେ ଆପଣ ତିର୍ତ୍ତୋଲ ଥାନାକୁ ଟିକେ ବୁଝିକି ଆସନ୍ତୁ। ମୁଁ ତ ଘରକୁ ଏଇଠି ସିଧା ଆସିଛି, ମୁଁ ଥାନାକୁ ଯାଇନି। କ'ଣ ଥାନାରେ ମୁଁ ଘରକୁ ଭାଉଜ ସହିତ ବୁଝିଲି। ମୁଁ
ଏଇଠି କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ମୋ ଭାଇର ସତ୍ୟତା ନ୍ୟାୟଟା ମୁଁ ଚାହୁଁଛି, ଆଉ କ'ଣ ଅଛି।
ଆସାମୀ?
ଆସାମୀ ଧରିବା ପାଇଁ ଆଉ 10,000 ଟଙ୍କା ମୁଁ ଇଏ କରୁଛି।
ଆସାମୀ ଧରିଦେଲେ ଆପଣ କ'ଣ କରୁଥିବେ?
ମୁଁ 10,000 ଟଙ୍କା ଆପଣଙ୍କୁ ଇଏ କରିବି। ମୁଁ ଯେଉଁ ଲୋକ ଧରିଦେବେ, ମୁଁ 10,000 ଟଙ୍କା ତାଙ୍କୁ ପ୍ରାଇଜ୍ ଆକାରରେ ମୁଁ ଦେବି।
ଖବରଟି ଆମକୁ ପଠାଇଛନ୍ତି ଆମର କୁଜଙ୍ଗ ପ୍ରତିନିଧି ସୁଦର୍ଶନ ମଲ୍ଲ।